ଏକ ଲଘୁଚାପ ଆସନ୍ତା 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କ୍ରମଶଃ ଏହା ଅଧିକ ଘନୀଭୂତ ହୋଇ 48 ଘଣ୍ଟା ମଧ୍ୟରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗକୁ ଗତି କରିବ। ଏନେଇ ଚେନ୍ନାଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଅଧିକ ଆଲୋଚନା କରିବା, ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ଫୋନ୍ ଲାଇନ୍ରେ ଆମ ସହିତ ଯୋଡ଼ି ହୋଇଛନ୍ତି। ପ୍ରଫେସର ପଟ୍ଟନାୟକ, ଆଲୋଚନାକୁ ଆପଣଙ୍କୁ ସ୍ୱାଗତ କରିବାକୁ ଚାହିଁବି। ଆସନ୍ତା 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି, ବିସ୍ତୃତ ଭାବେ ସମ୍ପର୍କରେ ଜାଣିବାକୁ ଚାହିଁବୁ।
ମ୍ୟାଡ଼ାମ ନମସ୍କାର। ଆପଣ ଯାହା କହିଲେ ଯେ ଏକ୍ସଟେଣ୍ଡେଡ ପ୍ରିଡିକ୍ସନରୁ ବି ସେ ଜଣା ପଡୁଥିଲା ଯେ ନଭେମ୍ବର 30 କି ନଭେମ୍ବର 29 ରୁ ଡିସେମ୍ବର 4 ଯୋଉ ପିରିୟଡ ରହୁଛି, ତା ଭିତରେ ଗୋଟେ ପାସିଫିକ ରୁ ସିଷ୍ଟମ ଟ୍ରାନ୍ସଫର ହବ ପ୍ରଶାନ୍ତ ମହାସାଗରରୁ ସାଉଥ ଆଣ୍ଡାମାନ ସି କୁ। ଆଉ ସେଇଟା ପୁଣି ଲାଗୁଛି ଯେ ଘନୀଭୂତ ହେଇକି ଆପଣଙ୍କର ଉତ୍ତର ପଶ୍ଚିମ ଦିଗରେ ଗତି କରିବ। କିନ୍ତୁ ସେ କୁଆଡେ ଯିବ ବର୍ତ୍ତମାନ ଏତେ କନଫିଡେଣ୍ଟଲି କହିହବନି। ତାମିଲନାଡୁରୁ ଆରମ୍ଭ କରିକି ବାଂଲାଦେଶ ପର୍ଯ୍ୟନ୍ତ କି ମାୟାମାର ପର୍ଯ୍ୟନ୍ତ ତାର ଟ୍ରାକ୍ ସବୁ ମଡେଲ ମାନେ ଦଉଛନ୍ତି। ଆମେ ବର୍ତ୍ତମାନ ବହୁତ ଅର୍ଲି ଷ୍ଟେଜରେ ଅଛୁ, ତେଣୁ ତାର ଟ୍ରାକ୍ ଉପରେ ଏତେ କନଫିଡେନ୍ସ ନାହିଁ। କିନ୍ତୁ ଗୋଟେ ଜିନିଷ ଆମେ କହିପାରିବା ୱିଥ୍ ମୋର କନଫିଡେନ୍ସ କି ସେଠି ଗୋଟେ ଲୋ ପ୍ରେସର ଫର୍ମେସନ ହବ ଆଉ ସେ ଉତ୍ତର ପଶ୍ଚିମ ଦିଗରେ ମୁଭମେଣ୍ଟ କରିବ। ସେଣ୍ଟ୍ରାଲ ବେ ଅଫ ବେଙ୍ଗଲରେ ପହଞ୍ଚିଲା ପରେ ତାର ଟ୍ରାକ୍ ଟା ଜଣା ପଡିବ ସେ କୁଆଡେ ଯିବ।
ତ ବର୍ତ୍ତମାନ କେଉଁ ଅଞ୍ଚଳରେ ଅଧିକ ପ୍ରଭାବ ପଡିବ ସେ ନେଇ କିଛି କୁହାଯାଇ ପାରିବନି ଆମେ କହିପାରିବା ପ୍ରଫେସର ପଟ୍ଟନାୟକ?
ନାଇଁ, ଅବିକା ସେ ନେଇ କିଛି କୁହାଯାଇ ପାରିବନି। କିନ୍ତୁ ଏଇଟା ଲାଗୁଛି ଯେ ଆମର ଇଷ୍ଟର୍ନ ସେକ୍ଟରରେ ଯୋଉ ଇଣ୍ଡିଆନ ଇଷ୍ଟର୍ନ ଷ୍ଟେଟ୍ସ ମାନେ ଯେମିତି ଧରନ୍ତୁ ତାମିଲନାଡୁ, ଆନ୍ଧ୍ରପ୍ରଦେଶ, ଓଡ଼ିଶା, ୱେଷ୍ଟବେଙ୍ଗଲ, ବାଂଲାଦେଶ ଟୁ ମାୟାମାର, ଏଇ ପୁରା ବ୍ରଡର ରେଞ୍ଜ ଗୋଟେ ରହୁଛି। ବର୍ତ୍ତମାନ ଆମେ ବହୁତ ଲିଡ୍ ଟାଇମରେ ଅଛୁ, ତେଣୁ ତା ବିଷୟରେ ଅବିକା ସବିଶେଷ ବିବରଣୀ ମିଳିପାରିବନି, ତା ପାଇଁକି ଅପେକ୍ଷା କରିବାକୁ ପଡିବ।
ଆଜ୍ଞା, ବହୁତ ଧନ୍ୟବାଦ ଆପଣଙ୍କୁ। ପାଣିପାଗ ବିଜ୍ଞାନୀ ପ୍ରଫେସର ସନ୍ଦୀପ ପଟ୍ଟନାୟକ ବିସ୍ତୃତ ଭାବେ ଫୋନ୍ ଲାଇନ୍ ସୂଚନା ଦେଉଥିଲେ। ପୁଣି ଏକ ଲଘୁଚାପ, 29 ତାରିଖରେ ଦକ୍ଷିଣ ଆଣ୍ଡାମାନ ସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। ଚେନ୍ନାଇ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏହି ସୂଚନା ଦିଆଯାଇଛି।